ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ପାଳିତ।
ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧର୍ମଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସମ୍ବିଧାନର ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଲକ୍ଷ୍ମୀବରାହ ମଣ୍ଡପ ସଭାକକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଆଳି ଆନୁକୂଲ୍ୟରେ ଆୟୋଜିତ ଉକ୍ତ ସଭାରେ ଅନୁଷ୍ଠାନର ସଭାପତି ବିଷ୍ଣୁଚରଣ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଂଯୋଜକ ମନୋରଞ୍ଜନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ଅନେକ ସାରଗର୍ଭକ ଭାଷଣ ଦେଇଥିଲେ। ଆହୁରି ମଧ୍ୟ ସେ ଦଳିତ ଓ ପଛୁଆ ବର୍ଗର ଲୋକମାନଙ୍କ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାର୍ଯ୍ୟ ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସେହିପରି ଉଦ୍ଘାଟକ ଭାବେ ଆଳିର ବର୍ଷିୟାନ ରାଜନେତା ତଥା ଆମ୍ବେଦକର ଲୋହିଆ ବିଚାର ମଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ ଦଶରଥ ମଲ୍ଲିକ ଉପସ୍ଥିତ ରହି ଦଳିତ ଏବଂ ପଛୁଆ ବର୍ଗଙ୍କ ସଂଗଠନ କିପରି ସୁଦୃଢ଼ ହୋଇପାରିବ ଏବଂ ସେମାନେ କିଭଳି ଭାବେ ତାଙ୍କ ନ୍ୟାର୍ଯ୍ୟ ଦାବି ହାସଲ କରିପାରିବେ ସେ ସମ୍ପର୍କରେ ଓଜସ୍ୱୀନ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଆଡଭୋକେଟ ଅକ୍ଷୟ କୁମାର ମଲ୍ଲିକ ଦଳିତମାନଙ୍କୁ ଆଇନରେ ଦିଆଯାଇଥିବା ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରି ସଚେତନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପଟ୍ଟାମୁଣ୍ଡାଇ ଦଳିତ ଜାତିସଂଘର ସଭାପତି କଳ୍ପତରୁ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପଟ୍ଟାମୁଣ୍ଡାଇର ସଭାପତି ପରୀକ୍ଷିତ ମଲ୍ଲିକ, ସମ୍ପାଦକ ଈଶ୍ୱରଚନ୍ଦ୍ର ମଲ୍ଲିକ, ସମତା ସୈନିକ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଖଗେଶ୍ୱର ମଲ୍ଲିକ, ବିଶିଷ୍ଟ ଆମ୍ବେଦକରବାଦୀ ସୋହାନା ବେଗମ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଜାତିଗତ ବିଭେଦତା ଆପଣମାନେ ଦେଖିପାରୁଥିବେ। ଆଜି ସମଗ୍ର ଦେଶରେ ଜାତି ନାମରେ ସ୍କୁଲରେ ହଉ, ମନ୍ଦିରରେ ହଉ, ପ୍ରଶାସନ କ୍ଷେତ୍ରରେ ହଉ, ସବୁଠି ନିର୍ଯାତନା କରାଯାଉଛି। ଏବଂ ଅର୍ଥନୈତିକ କ୍ଷେତ୍ରରେ ଦେଖିଲେ, ଯଦି ଆପଣ ଦେଖିବେ ସମଗ୍ର ଓଡ଼ିଶାରେ, ଯଦି ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଦେଖାଯାଏ, ମାତ୍ର ଗୋଟିଏ କୌଣସି ଜାଗାରେ ଜଣେ ଦଳିତ ଲୋକ ହୋଟେଲଟିଏ କରିଥିବାର ପାଇବେ ନାହିଁ। ଯଦି ଆପଣ ଏଇ କେନ୍ଦ୍ରାପଡ଼ାରେ ଦେଖିବେ, ତାହେଲେ ଏଇ ଆଳି ଅଞ୍ଚଳରେ ଦେଖିବେ, କୌଣସି ଗୋଟିଏ ଅଙ୍ଗନବାଡି କେନ୍ଦ୍ରରେ ଯୋଉଠି ସର୍ବସାଧାରଣ ପିଲା ପାଠ ପଢୁଥିବେ, ସେ ଅଙ୍ଗନବାଡି କେନ୍ଦ୍ର ହଉ ବା ସ୍କୁଲରେ ହଉ, ଜଣେ ରୋଷେଇଆ ଦଳିତ ସମ୍ପ୍ରଦାୟର, ଅନୁସୂଚିତ ଜାତି ସମ୍ପ୍ରଦାୟର ମହିଳା ରୋଷେଇ କରୁଥିବ, ତା କତିରୁ ଖାଉନଥିବେ, ତାକୁ ଚାଉଳକୁ ବାଣ୍ଟି ନେଇଯାଉଥିବେ। ତେଣୁ ଏଠି ଦେଖିବାକୁ ଗଲେ ଜାତିଗତର ଘୋର ବିଭେଦ ଅଛି। ଦେଶରେ ଆମକୁ 5000 ବର୍ଷ ଧରି ଯୋଉ ନିର୍ଯାତନା ଥିଲା, ଆମେ ଭାବୁଥିଲୁ ଯେ ସ୍ୱାଧୀନତା ପରେ ବୋଧେ ତାହା ସେଇଦିନ ଠାରୁ ଲୋପ ପାଇଯିବ। କିନ୍ତୁ ବାବା ସାହେବ ଆମ୍ବେଦକର ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ସମ୍ବିଧାନ ଆଣିଥିଲେ, ସମ୍ବିଧାନ ସଠିକ ରୂପେ କାର୍ଯ୍ୟକାରୀ ହୋଇନଥିବାରୁ ଆଜି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦେଶରେ ଅସାମ୍ବିଧାନିକତା ଅଛି, ସ୍ୱତନ୍ତ୍ରତା ମିଳିନାହିଁ, କହିବାର ଅଧିକାର ବି ଏଠି ମିଳୁନାହିଁ। ଏଠି ନିଶ୍ଚିତ ଭାବରେ ଆମେ ଚାହୁଁଛୁ ବାବା ସାହେବ ଆମ୍ବେଦକରଙ୍କର ବି ଏଠି ଗୋଟେ ପ୍ରତିମୂର୍ତ୍ତି ହେବା ଦରକାର, ପଟ୍ଟାମୁଣ୍ଡାଇରେ ହେବା ଦରକାର। ଏବଂ ତାଙ୍କ ମହାପ୍ରୟାଣ ଦିବସରେ ଆମେ ନିଶ୍ଚିତ ସ୍ଥାନୀୟ ପ୍ରତିନିଧିକୁ ଅନୁରୋଧ କରିବୁ ଆଉ ଆମେ ତାକୁ ଦାବି କରିବୁ, ଯେହେତୁ ସେ ଆମର ଜନପ୍ରତିନିଧି, ତେଣୁ ସେ ଗୋଟେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ବସାନ୍ତୁ ଏବଂ ଏ ଆଳିରେ ନିଶ୍ଚିତ ଭାବରେ ବାବା ସାହେବଙ୍କ ବିଚାରକୁ ଆଗକୁ ନେବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ। ଏଇ ବାର୍ତ୍ତା ନେଇକି ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ପ୍ରଭାତ କୁମାର ଦାସ, ଯିଏକି ପ୍ରତିଭା ଟିଭିର ଚିଫ୍ ଏଡିଟର, ଏବଂ ତାଙ୍କୁ ଆଉ ଗୋଟିଏ ଅଭିନନ୍ଦନ ଜଣାଉଛି ଯେ ଗତକାଲି କଟକରେ ମାନ୍ୟବର ଜଷ୍ଟିସ୍ ଏ.କେ. ପରିଛା ମହୋଦୟ ତାଙ୍କୁ ତତ୍ତ୍ୱଭୂଷଣ ଉପାଧି ଦେଇଛନ୍ତି। ଏବଂ ସେ ତତ୍ତ୍ୱ ଆଧ୍ୟାତ୍ମିକ ବା ଧାର୍ମିକ କ୍ଷେତ୍ରରେ ହେଉ ବା ସେ ତତ୍ତ୍ୱ ଦଳିତ ନିଷ୍ପେଷିତ ଗରିବ ଲୋକଙ୍କର ହୃଦୟର ଭାଷାକୁ ଜାଣିବା ହେଉ ବା ସେ ସାହିତ୍ୟ ସଂସ୍କୃତି ପ୍ରେମୀ ତତ୍ତ୍ୱ ହେଉ, ବିଶେଷ କରି ମୁଁ ତାଙ୍କ ଲେଖାକୁ ଦେଖିଛି ବହୁବାର। ସେ ଏବେ ଯେଉଁ ପ୍ରଗତିଶୀଳ ପତ୍ରିକା ଅଧିକାରରେ ସେ ଲେଖା ଦିଅନ୍ତି, ସେ ଲେଖା ଭିତରେ ଗୋଟେ ଆନ୍ଦୋଳନ ଥାଏ।
ସେ ଲେଖା ଭିତରେ ଗୋଟେ ବିଚାର ଥାଏ ଏବଂ ସେ ଲେଖା ଭିତରେ ଏକ ବର୍ଣ୍ଣି ଥାଏ ସାଧାରଣ ଲୋକର ଭାଷା, ସାଧାରଣ ଲୋକର ସମସ୍ୟା ଏବଂ ସାଧାରଣ ଲୋକ କିପରି ନ୍ୟାୟ ପାଇବ ସେଥିପାଇଁ ସେ ବହୁବାର ପ୍ରୟାସ କରିଛନ୍ତି। ମୁଁ ତାଙ୍କୁ ଆଜି ଏଇ ଅବସରରେ ଏତିକି କାମନା କରିବି ଯେ ଏଇ ପ୍ରତିଜ୍ଞା ଟିଭି ଆଗକୁ ଯାଉ ଏବଂ ସେ ଯେଉଁ ଦଳିତ, ନିଷ୍ପେଷିତ, ଅବହେଳିତ, ଶୋଷିତ, ବଞ୍ଚିତ ବର୍ଗ ଏବଂ ପଛୁଆ ବର୍ଗ, ଆଦିବାସୀ ଏବଂ ସଂଖ୍ୟାଲଘୁଙ୍କ ପାଇଁ ତାଙ୍କର ଏଇ ଯେଉଁ ଟିଭି ଚ୍ୟାନେଲ ଗଣମାଧ୍ୟମ ପ୍ରକୃତରେ ସେମାନଙ୍କର ସହାୟକ ହେଉ।
ମୋହନ ଭାଇ,
ଏବଂ ମୁଁ ତାଙ୍କୁ ଯେତିକି ହୃଦୟରୁ ଜାଣିଛି, ଏଇ ଅଧିକାର ପତ୍ରିକାର ଯିଏ ସମ୍ପାଦକ ଏବଂ ଯାଜପୁରର ପ୍ରାକ୍ତନ ସାଂସଦ, ସାମାଜିକ ନ୍ୟାୟ ଆନ୍ଦୋଳନର ଜନନେତା, ମହାନ କ୍ରାନ୍ତିକାରୀ ଶ୍ରୀ ମୋହନ ଜେନାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ଗଲା, ସିଏ ସେଠି ରହିକିରି ତାଙ୍କ ପ୍ରତି ଯେଉଁ ସମବେଦନା ଜଣାଇଲେ, ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ଅନ୍ତର ଭାଷା ତାଙ୍କ ପ୍ରତି ରଖିଲେ ଯେ ମୋହନ ବାବୁଙ୍କ ସହିତ ତାଙ୍କର ଚିର ତର ସମ୍ପର୍କ ରହିଥିଲା ଏବଂ ଅଧିକାର ପତ୍ରିକା ସହ ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଭାଇ ଭାତୃତ୍ୱ ଭାବରେ ତାଙ୍କୁ ବାନ୍ଧି ରଖିଥିଲେ।
ଧନ୍ୟବାଦ।
ଏବଂ ଏଇ ପ୍ରତିଭା ଟିଭି ମଧ୍ୟ ବହୁବାର ମୋହନ ବାବୁଙ୍କର କଥାକୁ, ତାଙ୍କର କାର୍ଯ୍ୟକ୍ରମକୁ ପ୍ରକାଶିତ କରିଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପ୍ରତିଭା ଚାଲି ଯାଇଥିଲେ ମଧ୍ୟ ଏ ପ୍ରତିଭା ପ୍ରତିଭା ଦାସଙ୍କ କତିରେ ଥାଉ, ପ୍ରଭାତ ଦାସଙ୍କ କତିରେ ଥାଉ ଏବଂ ପ୍ରଭାତ ଦାସ ଭଳି ସବୁ ସାମ୍ବାଦିକମାନେ ମଧ୍ୟ ଏଇ ନିଷ୍ପେଷିତ ଜନଗଣଙ୍କ ସହିତ ରୁହନ୍ତୁ ଏବଂ ମୋହନ ବାବୁ ଏଇ ପ୍ରଭାତ ବାବୁଙ୍କ ଜରିଆରେ ନିଶ୍ଚିତ ଭାବରେ ତାଙ୍କ ବିଚାରକୁ ବଞ୍ଚେଇ ରହିବ ଏବଂ ପ୍ରତିଭା ଟିଭି ତାଙ୍କ ଆଦର୍ଶକୁ ଆଗେଇ ନେବ, ଏହା ହିଁ କାମନା କରୁଛୁ।
ଧନ୍ୟବାଦ।
ଦଶରଥ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ?
ଆମେ ଏଇ କାର୍ଯ୍ୟକ୍ରମ ଯେ ଭାରତରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସରେ ଆମେ କେବଳ ଆଳି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ଲକରେ ଆମେ ପାଳନ କରୁଅଛୁ। ଆଜି ମଧ୍ୟ ଗୋଟେ ପ୍ରତିଭା ସଭାର ଆୟୋଜନ ଆମେ କରିଛୁ। କ'ଣ ସେ ପ୍ରତିଭା ସଭା? ଆମ ବର୍ଗର ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ 67ତମ ମହାପ୍ରୟାଣ ଦିବସ। ସେଇଥିପାଇଁ ଆଜିର ଏ ସଭା।
ଆଳିରେ ଆପଣ ଏ ଯେଉଁ ଦଳିତ ସଂଗଠନ ଜାରି ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଆପଣ ସାଙ୍ଗଠନିକ କାର୍ଯ୍ୟ କେମିତି କ'ଣ ଚାଲୁ ରହିଛି?
ଏଇ ଯେଉଁ ସଂଗଠନ ଗୋଟେ ସାମାଜିକ ନ୍ୟାୟ ଆନ୍ଦୋଳନ,
ଆଜ୍ଞା।
ସମତା ଭିତ୍ତିରେ ବାବା ସାହେବ ଆମ୍ବେଦକର କହିଥିଲେ SC, ST, OBC ସଂଖ୍ୟାଲଘୁମାନଙ୍କୁ ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବ୍ଲକରେ ଏ ଆନ୍ଦୋଳନ ଜାରି ରଖିଛୁ ଏବଂ ଆମ ଲୋକମାନେ, ବିଶେଷ ଭାବରେ ଦଳିତ ବର୍ଗର ଲୋକମାନେ କେମିତି ସଚେତନ ହେବେ, ପିଲାମାନଙ୍କୁ ପାଠଶାଠ ପଢ଼ାଇ ଭଲ ମଣିଷଟିଏ ତିଆରି କରିପାରିବେ ଏବଂ ସଂଗଠିତ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ତାଙ୍କର ନ୍ୟାଯ୍ୟ ଦାବି ସେମାନେ ହାସଲ କରିବେ। ବିଶେଷ ଭାବରେ ଆମର ଯେଉଁ ଦଳିତ ବର୍ଗର ଲୋକମାନେ ରହିଲେ, ବାବା ସାହେବ ଆମ୍ବେଦକରଙ୍କୁ ବୁଝିବା ପାଇଁ ଆମେ ସଂଗଠନ ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବୁ ଯେ ସମସ୍ତଙ୍କର ଜାତିର ସଂଗଠନ ଥିଲାବେଳେ ଆଦିବାସୀ ଆଉ ହରିଜନ ମାନଙ୍କର ଏ ସଂଗଠନ ହଉନି କାହିଁକି? ଆମ ଲୋକମାନଙ୍କୁ ଆମମାନଙ୍କ ଠାରୁ ଦୂରେଇ ରଖୁଛନ୍ତି। ଏଠିକାର ଯେଉଁମାନଙ୍କର ସ୍ୱାର୍ଥ ଅଛି, ସେଇମାନେ ଆମ ସଂଗଠନକୁ କୁଠାରଘାତ କରି ଆମ ଲୋକମାନଙ୍କୁ ଭାଗ ଭାଗ କରିବାର ବ୍ୟବସ୍ଥା ସେ ତିଆରି କରିଛନ୍ତି। ଆମେ ଜାଣିବା ଦରକାର ଏବଂ ବୁଝିବା ଦରକାର, ଆଗେ ହେଉଛି ଆମର ଜାତି, ଜାତି ପାଇଁ ଆମେ ପ୍ରାଣବଳି ଦେବା, ଜାତି ପାଇଁ ଲଢ଼େଇ କରିବା। ଆମେ ଯେଉଁ ଜାତିରେ ଜନ୍ମ ଦେଇଛେ, ତାପରେ ଆମେ ଯେତେବେଳେ ଆମର ବ୍ରେନ୍ ମେଚୁରିଟି ହେଲା, ଆମେ ସେତେବେଳେ ଜାଣିବୁ ଯେ କୌଣସି ଏକ ରାଜନୈତିକ ଦଳରେ ଆମେ କାମ କରିବୁ ବା ସାମିଲ ହେବୁ। କିନ୍ତୁ ପ୍ରଥମ କଥା, ଏଇ ଯେଉଁ ଦାସତ୍ୱ କଥା ରହିଛି, ଗୋଲାମୀର ଦାସତ୍ୱ ଶୃଙ୍ଖଳରୁ ମୁକ୍ତି ହେବା ପାଇଁ ହେଲେ ଆମକୁ ସଂଗ୍ରାମ କରିବା ଦରକାର, ଆମ ଲୋକମାନେ ବୁଝିବା ଦରକାର। ଆଜି ବଡ଼ ଖୁସିର ଦିନ ଆମମାନଙ୍କ ପାଇଁ। ସ୍ୱର୍ଗତ ମୋହନ ଜେନାଙ୍କର ଯେଉଁ ପତ୍ରିକା ଅଧିକାର ଥିଲା ଏବଂ ସେଇ ଅଧିକାର ପତ୍ରର ପ୍ରତିଷ୍ଠାତା ହେଉଛନ୍ତି ମୋହନ ଭାଇ। ତାଙ୍କର ଅତି ପ୍ରିୟ, ମୋହନ ଭାଇଙ୍କୁ ଭଲ ପାଉଥିବା ଅତି ପ୍ରିୟ ପ୍ରଭାତ କୁମାର ଦାସ, ସେ ସବୁବେଳେ ତାଙ୍କ ସାଙ୍ଗରେ ରହିକି କାମ କରିବା ଜାଣିଛନ୍ତି ଏବଂ ସାରା ଓଡ଼ିଶାରେ ପ୍ରତିଭା ଟିଭିର ଚିଫ୍ ପ୍ରଭାତ କୁମାର ଦାସ ବିଭିନ୍ନ ଜାଗାରେ ଦଳିତମାନଙ୍କ ଉପରେ ହେଉଥିବା ଆକ୍ରମଣ, ଦଳିତମାନଙ୍କୁ ନ୍ୟାୟ ଦେବାରେ ସାରା ଓଡ଼ିଶାରେ ଯେଉଁ ସଂଗ୍ରାମ ଜାରି ରହିଛି, ସେଥିରେ ମଧ୍ୟ ତାର ନେତୃତ୍ୱ ନେଇ ଏହି ପତ୍ର ପତ୍ରିକା ଟିଭି ମାଧ୍ୟମରେ ସେ ପ୍ରଚାର ପ୍ରସାର କରୁଛନ୍ତି, ଦଳିତମାନଙ୍କୁ ସଚେତନ କରାଉଛନ୍ତି। ସେଥିପାଇଁ ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରା ଏବଂ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ତରଫରୁ ଯେକୌଣସି ସଭା ସମିତିରେ ସାମିଲ ହେଇ ଆମକୁ ଉତ୍ସାହ ଉଦ୍ଦୀପନା ଦେଇଥିବାରୁ ଆମେ ଆଜି ସଂଗଠନ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
କୋର୍ଟରେ ଆମେ କାମ କରିବା ବେଳେ ଜଜ୍ ଆମର ଡାକନ୍ତି ଲିଗାଲ ଏଡ୍ରେ, ମୁଁ ଲିଗାଲ ଏଡ୍ରେ ଅଛି। ତେଣୁ ବିଶେଷ କରି ମୁଁ ଦଳିତ ମହିଳାମାନଙ୍କୁ ଡାକେ, ଦଳିତ ଲୋକମାନଙ୍କୁ ଡାକେ ଏଇଥିପାଇଁ ଯେ ବାବା ସାହେବ ଆମ୍ବେଦକର ସମ୍ବିଧାନରେ କ'ଣ ଅଧିକାର ଦେଇଛନ୍ତି, କୋର୍ଟରୁ କେମିତି ବିନା ପଇସାରେ ସେମାନେ ନ୍ୟାୟ ପାଇପାରିବେ, କୋର୍ଟରେ କେସ୍ କରିବାକୁ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ କୋର୍ଟ ଫି ଦେଇପାରୁନାହାନ୍ତି, କେମିତି କ'ଣ କୋର୍ଟରେ ଯାଇକି ଲିଗାଲ ଏଡ୍କୁ ଆପ୍ଲାଏ କଲେ ପାଇପାରିବେ। ସେପାଇଁ ପ୍ରତିବର୍ଷ ଯେଉଁ 3-4 ଥର ହେଉଛି ଆମ କୋର୍ଟରେ, ମୁଁ ତାର ନେତୃତ୍ୱ ନେଇକି ମଧ୍ୟ କରୁଛି। ଏବଂ ମୁଁ ଯେହେତୁ ବାବା ସାହେବ ଆମ୍ବେଦକରଙ୍କର ଚିନ୍ତା ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି, ମୁଁ ସାଧାରଣ ପିଲାମାନଙ୍କୁ ଡାକି, ଛୋଟ ଛୋଟ ପିଲାମାନଙ୍କୁ ଡାକି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଜୀବନଶୈଳୀ ଏବଂ ପାଠ ପଢ଼ିବା ପାଇଁ ସେ ଯେଉଁ 3 ମନ୍ତ୍ର ଦେଇଥିଲେ, be educate, be unite, be fight. ତେଣୁ ଆମେ ଏ ସଂଗଠନ ମାଧ୍ୟମରେ ଆମେ ପ୍ରତି 2 ବର୍ଷରେ ଦୁଇଥର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସରେ ଏବଂ ମହାପ୍ରୟାଣ ଦିବସରେ ପ୍ରତିଭା ପୂଜା, ଯେଉଁଟା କହନ୍ତି ଆମର ଆଳି ଅଞ୍ଚଳରେ ଯେ ଆମ ଦଳିତ ପିଲାମାନେ ଯେଉଁମାନେ ମାଟ୍ରିକରେ ଭଲ ନମ୍ବର ରଖୁଛନ୍ତି, ବ୍ଲକରେ ଆମ ସମାଜର ଲୋକ ଭଲ ନମ୍ବର ରଖୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଆର୍ଥିକ ସହାୟତା ଦେଉଛୁ ଏବଂ ପରାମର୍ଶ ଦେଉଛୁ ଏବଂ ତାକୁ ଏନକରେଜମେଣ୍ଟ କରୁଛୁ ଯେ ସେମାନେ ପାଠ ପଢ଼ନ୍ତୁ ଏବଂ ତାଙ୍କ ଜୀବନର ଆଗକୁ ଆଗକୁ ବଢ଼ନ୍ତୁ, ଭଲ କଲେଜରେ ପାଠ ପଢ଼ନ୍ତୁ। ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ସମାଜରୁ କିଛି ଡାକ୍ତର, କିଛି ଇଞ୍ଜିନିୟର, କିଛି ଓକିଲ ବାହାରିଲେ ସମାଜର ପରିବର୍ତ୍ତନ ହେଇପାରିବ, ସେଥିପାଇଁ ଏ ସଂଗଠନ ମାଧ୍ୟମରେ ଆମେ ପ୍ରତିଭା ପୂଜା କରୁଛୁ। ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଜି ମଧ୍ୟ ଅଛନ୍ତି କିଛି ପିଲା ଯେଉଁମାନେ ମାଟ୍ରିକରେ ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ମାନପତ୍ର ଏବଂ କିଛି ଆର୍ଥିକ ସହାୟତା ଏ ସଂଗଠନ ତରଫରୁ ମଧ୍ୟ ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ପ୍ରାୟ ସମୟ ଆମେ ସମ୍ବିଧାନ ସମ୍ପର୍କରେ ଏବଂ ଆମର ଯେଉଁ ଏସସି ଆକ୍ଟ ଅଛି 1989, ସେ ସମ୍ପର୍କରେ ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ସଚେତନ ଜାରି ରହିବ ଏବଂ ସମସ୍ତେ କିଭଳି ଭାବରେ ସମ୍ବିଧାନର ନୀତି ନିୟମ ଅନୁସାରେ ସାମାଜିକ ଅଧିକାର, ଆର୍ଥିକ, ରାଜନୈତିକ ସବୁ କ୍ଷେତ୍ରରେ ସମାନତା ଅଧିକାର ପାଇପାରିବେ ଏବଂ ସେଥିପାଇଁ ଏକଜୁଟ ହେଇ ସଂଗ୍ରାମ କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏବଂ ପରାମର୍ଶ ଦେଉଛୁ।
ଧନ୍ୟବାଦ।
ଏହି ସଭାରେ ଗଗନ ବିହାରୀ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱନାଥ ମଲ୍ଲିକ, ରଞ୍ଜନ କୁମାର ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବାର ପରିଲକ୍ଷିତ ହୋଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମିଶନକୁ କାର୍ଯ୍ୟକାରୀ କରିବା ଏବଂ ଶିକ୍ଷାର ପ୍ରସାର ଓ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ନିମିତ୍ତ ଆଳି ବ୍ଲକ ସ୍ତରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ତପସିଲଭୁକ୍ତ ଜାତିର ପରୀକ୍ଷାର୍ଥୀଙ୍କ ମଧ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅର୍ଜୁନ ଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।